ଦୁଇ ଦିନର ବିରତି ପରେ ଆଜି ପୁଣି ଥରେ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି ଏବଂ ଆରମ୍ଭରୁ ହଙ୍ଗାମା ହିଁ ଦେଖିବା ପାଇଁ ମିଳିଥିଲା। Bomikhal overbridge ଭୁଶୁଡ଼ିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ବିବୃତି ରଖିଥିବା ବେଳେ ବିରୋଧୀ ବିଧାୟକ ହୋହଲ୍ଲା କରିଛନ୍ତି। ଗତକାଲିର overbridge ଭୁଶୁଡ଼ିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖି କହିଛନ୍ତି ଯେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଗୃହରେ ମୁଖ୍ୟମନ୍ତ୍ରୀ ବିବୃତି ରଖୁଥିବା ବେଳେ ବିରୋଧୀ Congress ଏବଂ BJP ସଦସ୍ୟ ହଙ୍ଗାମା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ପୂର୍ତ୍ତ ବିଭାଗ ଆସୁଥିବାରୁ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ target କରିଛନ୍ତି ବିରୋଧୀ ଦଳ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବାଚସ୍ପତିଙ୍କ podium ନିକଟରେ ବିରୋଧୀ ଦଳ ମୁଖ୍ୟ ସଚେତକ ହୋହଲ୍ଲା କରିଛନ୍ତି। ହଟ୍ଟଗୋଳ ଯୋଗୁଁ ପ୍ରାଥମିକ ପର୍ଯ୍ୟାୟରେ ଗୃହକୁ 11:36 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
One span of an under-construction road overbridge at Bhomikhal, Bhubaneswar collapsed around 12:45 p.m. on the 10th of September 2017. One precious human life was lost and 11 persons were injured in the incident. The injured persons were immediately rushed to Capital Hospital and AIIMS Bhubaneswar, where special arrangements were made for their treatment. Assistance of rupees 5 lakhs has been sanctioned in favor of the bereaved family of late Satyabrata Patnaik, who lost his life in the tragic incident. The state government will bear the entire expenditure for treatment of the injured persons. The condition of all the injured persons is stable. The concerned executive engineer, deputy executive engineer, and assistant engineer have been placed under suspension. The case is under investigation. A high-level inquiry has also been ordered. My government will ensure that stringent and exemplary action is taken against all persons responsible for this tragic incident.
ଏ ବିଷୟ ଅତି ସମ୍ବେଦନଶୀଳ, ଅତି ଗୁରୁତ୍ୱପୂର୍ଣ୍ଣ, କାହିଁକି ଏଭଳି ଘଟଣା ଇଏ ପ୍ରଥମ ନୁହେଁ, ଏହା ଆଗରୁ ମଧ୍ୟ ଓଡ଼ିଶାର ବିଭିନ୍ନ ଜାଗାରେ ହେଇଛି। ଅତଏବ ମୁଁ ଲେଖିକିରି ଦେଇଥିଲି ଯେ ପ୍ରଶ୍ନକାଳକୁ ବାତିଲ କରାଯାଉ ଏବଂ 116B rules of business ଅନୁସାରେ ଗୋଟେ motion ଦିଆହେଇଥିଲା Congress ଦଳ ତରଫରୁ, ତାକୁ ତୁରନ୍ତ ଆଲୋଚନା କରାଯାଉ। କିନ୍ତୁ ଦୁର୍ଭାଗ୍ୟ, ମାନ୍ୟବର ବାଚସ୍ପତି ମୋତେ କହିବା ପାଇଁ ମଧ୍ୟ ସୁଯୋଗ ଦେଲେ ନାହିଁ। ପ୍ରଶ୍ନକାଳକୁ ବାତିଲ କରି କିଛି ସମୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ ସୁଯୋଗ ଦେଲେ, ଯାହାକି ପରମ୍ପରା ବିରୋଧୀ, ଅଗଣତାନ୍ତ୍ରିକ ଏବଂ ଆହୁରି ଦୁର୍ଭାଗ୍ୟଜନକ। ମୁଖ୍ୟମନ୍ତ୍ରୀ କହିଲା ପରେ ମୁଁ କହିବା ପାଇଁ ଚାହୁଁଥିଲି, ମୋତେ ସୁଯୋଗ ଦେଲେ ନାହିଁ। ଏହାଦ୍ୱାରା ସ୍ପଷ୍ଟ ପ୍ରମାଣିତ କରିଛନ୍ତି ଯେ ମାନ୍ୟବର ବାଚସ୍ପତି ପକ୍ଷପାତିତା କରୁଛନ୍ତି।